ବିଶ୍ୱ ପଖାଳ ଦିବସ ଅବସରରେ ଆଜି ଗୁରୁବାର ଦିନ ଦକ୍ଷିଣ ଦିଲ୍ଲୀର ହାଉଜ ଖାସଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ବିଶ୍ୱ ପଖାଳ ଦିବସ। ମଧ୍ୟାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ଅତିରିକ୍ତ ଗଣମାଧ୍ୟମ ସଚିବ ବିଜୟ ନାୟକ, ଯକୃତ ଓ ପେଟ ରୋଗ ବିଶେଷଜ୍ଞ ତଥା ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ ଚୌଧୁରୀ, ମାନ୍ୟବର ରାଷ୍ଟ୍ରପତିଙ୍କ ମିଲିଟାରୀ ସଚିବ ଭୂଦେବ ପରିଡ଼ା, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ, ନିର୍ଦ୍ଦେଶକ ଡିଏସ୍କେ ଜେନା, ଏଆଇସିଟିର ଉପଦେଷ୍ଟା ରାଘବ ଦାସ, ଦିଲ୍ଲୀ ବିକାଶ ପ୍ରାଧିକରଣର ଆୟୁକ୍ତ ଚିତ୍ତରଞ୍ଜନ ଦାସ, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ସମରେନ୍ଦ୍ର ନାୟକ, ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ବିଭୁପ୍ରସାଦ ସାହୁ, ଉପେନ୍ଦ୍ର ବେହେରା, ନନ୍ଦକିଶୋର ଦ୍ୱିବେଦୀଙ୍କ ସହ ଓଡ଼ିଆ ଗଣମାଧ୍ୟମରେ ଦିଲ୍ଲୀରେ କାର୍ଯ୍ୟରତ ଥିବା ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିବା ଦେଖା ଦେଇଥିଲା। ସମସ୍ତ ଆଗନ୍ତୁକଙ୍କୁ ମାଟି ହାଣ୍ଡିରେ ସୁସ୍ୱାଦୁ ଦହି ଅନ୍ନ ଭୋଗ ସହ 14 ପ୍ରକାର ବ୍ୟଞ୍ଜନ, ବିଭିନ୍ନ ଭଜା, ଶାଗ, ଚଟଣି ପରସା ଯାଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ପଖାଳର ମହତ୍ତ୍ୱ ସମ୍ପର୍କରେ ମତ ଦେଇ ଗଣମାଧ୍ୟମକୁ କହିଥିଲେ ଯେ କେଉଁ ଆବାହନ କାଳରୁ ଶ୍ରୀମନ୍ଦିରର ପରମ୍ପରା ସହ ଜଡ଼ିତ ଥିବା ପଖାଳ ଭୋଗ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଲାଗି ହେଉଥିବା 56 ଭୋଗର ଏକ ଅଂଶ ବିଶେଷ। ଗ୍ରୀଷ୍ମ ଦିନରେ ପଖାଳ ଖାଇବା ଶରୀର ପାଇଁ ହିତକର, ଦେହର ଜଳୀୟ ଅଂଶ ପୂରଣ କରୁଥିବାରୁ ପୂର୍ବରୁ ଗ୍ରୀଷ୍ମ ଦିନେ ଗାଁରେ ଘରକୁ ବନ୍ଧୁବାନ୍ଧବ ଆସିଲେ ପଖାଳ ଦେଇ ସେମାନଙ୍କୁ ଚର୍ଚ୍ଚା କରାଯାଇ ଆସୁଥିଲା, ଯାହା ଏବେ ବି ଗାଁ ଗହଳିରେ ଏହି ପ୍ରଥା ପ୍ରଚଳନ ରହିଥିବା ଦେଖାଦେଇଛି। କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ପଖାଳ ପ୍ରସ୍ତୁତ ହେଉଥିବା ଓ ଶରୀର ପାଇଁ ହିତକର ହେଉଥିବା ଦୃଷ୍ଟିରୁ କେବଳ ଗାଁରେ ନୁହେଁ, ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ମଧ୍ୟ ଆଜି ପଖାଳ ଉପଲବ୍ଧ ହେଲାଣି। ପ୍ରତିଟି ଓଡ଼ିଆଙ୍କ ପ୍ରିୟ ପରିଚୟ ଏହି ମୌଳିକ ଖାଦ୍ୟ ପଖାଳର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କ ଦାୟିତ୍ୱବୋଧ ରହିବା ଉଚିତ ବୋଲି ଶ୍ରୀ ପ୍ରଧାନ କହିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।